January, January, January. Number 2 ହେଲା February, February. Number 3 ଅଛି March, March. Number 4 ଅଛି April, April. Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 46 ଓ 47ରେ ଥିବା ଲିଟିଲ୍ ନଟି ନନ୍ଦୀ ପାଠର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ପିଲାମାନେ, ପେଜ୍ ନମ୍ବର 46ରେ ଅଛି ଦେଖ activity 3, circle the odd one, one is done for you. ଦେଖ, ନମ୍ବର ଏରେ ଇଏ ହେଲା ମଣ୍ଡେ, ଥର୍ସଡେ, ଜୁଲାଇ, ସଟରଡେ ଏଭଳିଆ ଅଛି। ତ ଦେଖ, ମଣ୍ଡେ, ଥର୍ସଡେ ଆଉ ସଟରଡେ ଏ ହେଲା ଆମର ଦିନମାନଙ୍କର ନାମ ଏବଂ ଜୁଲାଇ ହେଉଛି ମାସର ନାମ, ତେଣୁ ଜୁଲାଇକୁ ସାର୍କିଲ୍ କରାହେଇଛି। ବୁଝିହେଲା? ଡେ ମାନେ ହେଉଛି ଦିନମାନଙ୍କର ନାମ ଜାଣିବା ବା ବାରମାନଙ୍କର ନାମ। ଦେଖ, ପ୍ରଥମେ ହେଲା ସଣ୍ଡେ, Sunday, Sunday ମାନେ ହେଲା ରବିବାର। Monday, Monday ମାନେ ହେଲା ସୋମବାର। Tuesday, Tuesday, ଇଏ ହେଲା ମଙ୍ଗଳବାର। ତା ଦେଖ, Wednesday, Wednesday, ଇଏ ହେଲା ବୁଧବାର। Thursday, Thursday, ଇଏ ହେଲା ଗୁରୁବାର। ତା ଦେଖ, Friday, Friday, ଇଏ ହେଲା ଶୁକ୍ରବାର। Saturday, Saturday, ଇଏ ହେଲା ଶନିବାର। ବୁଝିହେଲା? ତାପରେ ଦେଖ ଜାଣିବା ମାସ। ମାସ ଇଂରାଜୀରେ କୁହାଯାଏ ମନ୍ଥ, MONTH, month ମାନେ ହେଉଛି ମାସ। ତ 12 ମାସ ଅଛି। ଦେଖ, ପ୍ରଥମ ହେଲା ନମ୍ବର 1ରେ ଅଛି ଜାନୁଆରୀ, January, January. Number 2 ହେଲା February, February. Number 3 ଅଛି March, March. Number 4 ଅଛି April, April. Number 5 ଅଛି May, May. Number 6 ଅଛି ଜୁନ୍, June, June. Number 7 ଅଛି July, July. 8 number ମାସ ହେଉଛି ଅଗଷ୍ଟ, August, August. 9 number ମାସ ହେଉଛି September, September. ବୁଝିଲା? ସେପ୍ଟେମ୍ବର। ନମ୍ବର 10ରେ ଅଛି ଦେଖ October, October, October. ବୁଝିଲା? ନମ୍ବର 11ରେ ଅଛି ଦେଖ November, November, November. ଏବଂ 12 ନମ୍ବର ମାସ ହେଉଛି December, December. ବୁଝିଲା? ତାପରେ ପିଲାମାନେ ଜାଣିବା ଦେଖ ସିଜନ୍। ସିଜନ୍ ମାନେ ହେଉଛି ଋତୁ। ବୁଝିଲା? 6ଟି ଋତୁ ଅଛି ଦେଖ। ତ ଦେଖ, ସମର, SUMMER, summer ମାନେ ହେଉଛି ଗ୍ରୀଷ୍ମ ଋତୁ। ବୁଝିଲା? RAINY, rainy, rainy ମାନେ ହେଉଛି ବର୍ଷା ଋତୁ। ତାପରେ AUTUMN, autumn, autumn ହେଲା ଶରତ ଋତୁ। ବୁଝିଲା? DEWY, dewy, dewy ମାନେ ହେଉଛି ହେମନ୍ତ ଋତୁ। ତାପରେ WINTER, winter, winter ମାନେ ହେଉଛି ଶୀତ ଋତୁ। ତାପରେ SPRING, spring, spring ମାନେ ହେଉଛି ବସନ୍ତ ଋତୁ। ବୁଝିଲା? ଆଚ୍ଛା, ତାପରେ ଦେଖ ପିଲାମାନେ, ନମ୍ବର ବି ହେଲା ଜାନୁଆରୀ, ମାର୍ଚ୍ଚ, ଅଗଷ୍ଟ, ଟ୍ୟୁଜଡେ। ତ ଜାନୁଆରୀ, ମାର୍ଚ୍ଚ, ଅଗଷ୍ଟ ଇଏ ହେଉଛି ଆମର ମାସମାନଙ୍କ ନାମ ଏବଂ ଟ୍ୟୁଜଡେ ହେଉଛି ଦିନର ନାମ। ଆମେ ଦେଖିଲେ ହେଲା ସଣ୍ଡେ, ମଣ୍ଡେ, ଟ୍ୟୁଜଡେ। ତାପରେ ନମ୍ବର ସିରେ ଦେଖ ଅଟମ୍, ସ୍ପ୍ରିଙ୍ଗ, ମେ, ସମର। ତ ଏ ଅଟମ୍, ସ୍ପ୍ରିଙ୍ଗ ଆଉ ସମର ଏ ହେଲା ଋତୁମାନଙ୍କ ନାମ, ମେ ହେଲା ମାସର ନାମ। ବୁଝିଲା? ଏପ୍ରିଲ, ମେ, ଜୁନ୍। ଆଚ୍ଛା, ତାପରେ ନମ୍ବର ଡି ଦେଖ ଟ୍ୟୁଜଡେ, ରେନି, ଫ୍ରାଇଡେ, ସଣ୍ଡେ। ତ ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ଫ୍ରାଇଡେ ଏ ହେଲା ଦିନମାନଙ୍କ ନାମ, ରେନି ହେଲା ବର୍ଷା ଋତୁ ସିଜନର ନାମ ହେଲା। ତାପରେ ଆକ୍ଟିଭିଟି 4 ଦେଖ, write the names of seasons on the buds of the flower. ଆମେ ଫ୍ଲାୱାରର ବଡ୍ସ ଯେଉଁ ପାଖୁଡ଼ା ଦେଇଛି, ଏଠି ଆମେ ସିଜନମାନଙ୍କ ନାମ ଲେଖିବା। ଯେମିତି ଗୋଟିଏ ସିଜନର ନାଁ ହେଲା ଦେଖ ରେନି, ରେନି ସିଜନ ଦେଇଦେଇଛି। ବୁଝିଲା? ତ ଦେଖ, ରେନି ପରେ ଅଛି କେଉଁ season? Autumn season, AUTUMN, autumn. ତ ଆମେ ଏଠି ଲେଖିବା AUTUMN, autumn season. ବୁଝିଲା? ଆଚ୍ଛା, ଅଟମ୍ ପରେ କ'ଣ ଅଛି ଦେଖ dewy, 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 dewy season. ବୁଝିଲା? ତାପରେ ଦେଖ winter, WINTER, winter season. ତ ଆମେ ଏଠି ଲେଖିବା ୱିଣ୍ଟର। ତ ଦେଖ WINTER, winter. ବୁଝିଲା? ୱିଣ୍ଟର ପରେ ଅଛି ଦେଖ ସ୍ପ୍ରିଙ୍ଗ ସିଜନ୍। ବୁଝିଲା? ତ ଆମେ ଏଠି ଲେଖିବା spring, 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 spring. ବୁଝିଲା? ତାପରେ ସ୍ପ୍ରିଙ୍ଗ ପରେ ଲେଖିବା କ'ଣ? ଯେଉଁ ଉପରେ ଅଛି ସମର ସିଜନ୍, ବୁଝିଲା? ଉପରେ ଅଛି ସମର, SUMMER। ତ ଏଠି ଆମେ ଲେଖିବା SUMMER, summer season, ବୁଝିଲା? ତାପରେ ପିଲାମାନେ, ପେଜ୍ ନମ୍ବର 47ରେ ଦେଖ, Activity 5, match the words in column A with right words in column B. Write the serial numbers of the months in the boxes provided. ଦେଖ, ମନ୍ଥସ୍ ଇନ୍ ଏ ଇୟର୍, ଗୋଟେ ବର୍ଷର ମାସ ଗୁଡ଼ିକର ନାମ ଦିଆଯାଇଛି। ତ ଦେଖ, ପ୍ରଥମ ଯେଉଁ ଲେଖା ହେଇଛି ସେପ୍ଟେମ୍ବର, ସେପ୍ଟେମ୍ବରଟା କେତେ ନମ୍ବର ମାସ ଦେଖିଦେବା। ଦେଖ, ସେପ୍ଟେମ୍ବର ହେଉଛି ଆମର କେତେ? ତ ଇଏ ହେଲା ସେପ୍ଟେମ୍ବର। ଦେଖ, କେତେ ନମ୍ବର ମାସ? 9, ନମ୍ବର 9, ବୁଝିଲା? ତ ଆମେ ଏଠି କ'ଣ କରିବା? ପ୍ରଥମେ 9 ଲେଖିବା, 9, ବୁଝିଲା? ତାରେ ଅଛି ଦେଖ ଡିସେମ୍ବର। ଡିସେମ୍ବର କେତେ ନମ୍ବର ମାସ? ଦେଖ, ଡିସେମ୍ବର ହେଲା 12 ନମ୍ବର ମାସ, ତ ଆମେ ଲେଖିବା 12, ବୁଝିଲା? ଫେବୃଆରୀ, ଫେବୃଆରୀ ହେଉଛି ଦେଖ 2 ନମ୍ବର ମାସ, ବୁଝିଲା? ତ ଏଠି 2 ଲେଖିବା। ଅଗଷ୍ଟ, ଅଗଷ୍ଟ ଦେଖ, ଇଏ ହେଲା ଆମର ଅଗଷ୍ଟ ହେଲା 8 ନମ୍ବର ମାସ, ବୁଝିଲା? ତ 8 ହେଲା। ଅକ୍ଟୋବର ଦେଖ, ନେକ୍ସଟ ଅଛି ଅକ୍ଟୋବର। ତ ଅକ୍ଟୋବର ହେଲା ନମ୍ବର 10, ବୁଝିଲା? ତ ଏଠି ଲେଖିବା 10 ହେଲା। ତାରେ ଅଛି ଏପ୍ରିଲ। ଏପ୍ରିଲ ଅଛି ଏଇଠି ଦେଖ, ଏପ୍ରିଲ ନମ୍ବର 4, ବୁଝିଲା? ତ ଏଠି ଲେଖିବା 4। ତାପରେ ଜାନୁଆରୀ ଅଛି, ତ ଜାନୁଆରୀ ହେଉଛି ଆମର ନମ୍ବର 1, ବୁଝିଲା? ତ ଏଠି ଲେଖିବା 1। ତାପରେ ଅଛି ଜୁନ୍। ଦେଖ, ଜୁନ୍ ଅଛି, ତ ଜୁନ୍ କେଉଁଠି ଅଛି ଆମର? ନମ୍ବର 6। ଏଇଟା ହେଲା ଜୁନ୍ ନମ୍ବର 6 ହେଲା। ତ ପିଲା, ଆମେ ମାସକୁ ମନେ ରଖିବା ଏବଂ ତାର ସିରିଏଲ୍ ନମ୍ବରକୁ ମଧ୍ୟ ମନେ ରଖିବା। ତ ହେଲା 6। ତା ଦେଖ ଅଛି ନଭେମ୍ବର। ତ ନଭେମ୍ବର ଆମର ହେଲା କେତେ? 11। 11 ନମ୍ବର ମାସ ହେଲା ନଭେମ୍ବର, ତ 11 ଲେଖିବା ଏଠି। ତାପରେ ଅଛି ମାର୍ଚ୍ଚ। ଦେଖ, ମାର୍ଚ୍ଚ ଅଛି ନମ୍ବର 3, ନମ୍ବର 3 ଅଛି ମାର୍ଚ୍ଚ। ମାର୍ଚ୍ଚର ସିରିଏଲ୍ ନମ୍ବର ହେଉଛି ନମ୍ବର 3। ତାପରେ ଅଛି ମେ। ମେ କେଉଁଠି ଅଛି ଦେଖ, ଇଏ ହେଲା ମେ ନମ୍ବର 5। ମେର ସିରିଏଲ୍ ନମ୍ବର ହେଲା 5, ବୁଝିଲା? ତାପରେ ଅଛି ଜୁଲାଇ। ତ ଜୁଲାଇ କେତେ ନମ୍ବର ମାସ ଦେଖ, ଜୁଲାଇ ଇଏ ହେଲା 7 ହେଲା। ତ ଆମେ ଏଠି ଲେଖିବା 7। ତ ଆମେ ମାସମାନଙ୍କର ସିରିଏଲ୍ ନମ୍ବର ଲେଖିଦେଲେ, ତାପରେ ମ୍ୟାଚ୍ କରିଦେବା, ବୁଝିଲା? ଆଚ୍ଛା, ଫାଷ୍ଟ ମନ୍ଥ ହେଉଛି କ'ଣ? ଜାନୁଆରୀ। ତ ଆମେ ଫାଷ୍ଟ ମନ୍ଥକୁ ଜାନୁଆରୀ ସହିତ ମ୍ୟାଚ୍ କରିବା, ବୁଝିଲା? ତାପରେ ଦେଖ, ସେକେଣ୍ଡ ମନ୍ଥ ହେଲା ଫେବୃଆରୀ, ତ ଫେବୃଆରୀ ସହିତ ମ୍ୟାଚ୍ କରିବା। ଥାର୍ଡ଼ ମନ୍ଥ ହେଉଛି ମାର୍ଚ୍ଚ, ବୁଝିଲା? ତ ଆମେ ମାର୍ଚ୍ଚ ସହିତ ମ୍ୟାଚ୍ କରିବା, ଏଠି ରହିଲା ମାର୍ଚ୍ଚ। ତାପରେ ଫୋର୍ଥ ମନ୍ଥ ହେଲା ଏପ୍ରିଲ, ତ ଏପ୍ରିଲ ସହିତ ମ୍ୟାଚ୍ କରିବା, ବୁଝିଲା? ତାପରେ ଫିଫ୍ଥ ମନ୍ଥ ହେଉଛି ମେ, ତ ମେ ସହିତ ମ୍ୟାଚ୍ କରିବା, ବୁଝିଲା? ତାପରେ ସିକ୍ସ ମନ୍ଥ ହେଲା ଜୁନ୍, ତ କେଉଁଠି ରହିଲା ଜୁନ୍? ଏଠି ରହିଲା ଜୁନ୍, ହେଲା। ତାପରେ ସେଭେନ୍ଥ ମନ୍ଥ ହେଲା ଜୁଲାଇ, ତ ଏଠି ରହିଲା ଜୁଲାଇ, ବୁଝିଲା? ତାପରେ ଏଇଟ୍ଥ ମନ୍ଥ ଅଗଷ୍ଟ, ବୁଝିଲା? ନାଇନ୍ଥ ମନ୍ଥ ହେଲା ସେପ୍ଟେମ୍ବର, ତ ସେପ୍ଟେମ୍ବର ସହିତ ମ୍ୟାଚ୍ କରିବା, ବୁଝିଲା? ତାପରେ 10th month ହେଲା ଅକ୍ଟୋବର, ତ ଅକ୍ଟୋବର ସହିତ ମ୍ୟାଚ୍ କରିବା, ବୁଝିଲା? ତାପରେ 11th month ହେଲା ନଭେମ୍ବର, ହେଲା। ତାପରେ ଡିସେମ୍ବର, 12 ମନ୍ଥ ହେଲା ଡିସେମ୍ବର, ତ ଡିସେମ୍ବର ସହିତ ଆମେ ମ୍ୟାଚ୍ କରିବା, 12 ନମ୍ବର ମାସ, ବୁଝିଲା? ପିଲାମାନେ, ତୁମ ଇଂରାଜୀ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 46 ଓ 47ର ସମସ୍ତ ପ୍ରଶ୍ନ ଆମେ ଆଲୋଚନା କଲେ। ଆଜିର ଭିଡ଼ିଓରେ ଆମେ ଇଂରାଜୀରେ ଦିନମାନଙ୍କର ନାମ ଜାଣିଲେ, ମାସମାନଙ୍କ ନାମ ଜାଣିଲେ ଏବଂ ଋତୁମାନଙ୍କର ନାମ ଜାଣିଲେ। ଆମେ ଏହାକୁ ମନେ ରଖିବା, ବୁଝିଲା? ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।